ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପାଇଲେ ଘେରାଉ ହେବ ନବୀନ ନିବାସ, ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ଘର ନ ପାଇଲେ ପରିସ୍ଥିତି ଭୟଙ୍କର ହେବ, ନବୀନ ଘେରାଉ ହେବ। ଏଭଳି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କ ଘର ମିଳୁ। 2019ରେ ଯେଉଁ ତାଲିକା ଆସିଥିଲା, ତାହା ଦଳୀୟ ସାଧାରଣ ଆସିଥିଲା। ଯେତିକି ଥର ଘର ପାଇଁ ସର୍ଭେ ହେଇଥିଲା, ଦଳୀୟ ଆଧାରରେ ହୋଇଥିଲା। ରାଜ୍ୟ ସରକାରଙ୍କର ଆନ୍ତରିକତା ସହ ଦଳୀୟ ଆଧାରରେ ବାଣ୍ଟିବା ପାଇଁ ଉଦ୍ୟମ କରିଛନ୍ତି। ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଲୋକମାନଙ୍କୁ କେବଳ ଦିଆଯିବାକୁ ଥିବା ପକ୍କା ଘର ସାମିଲ କରିଛନ୍ତି। ଯେଉଁମାନେ ଅନ୍ୟ ଦଳ ସହିତ ସମ୍ପୃକ୍ତ କିମ୍ବା ସାଧାରଣ ଲୋକ, ସେମାନଙ୍କ ନାଁରେ ସାମିଲ କରାଯାଇ ନାହିଁ। ଯୋଗ୍ୟ ଲୋକ ନ ପାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି। 2018-19 ପ୍ରୋଭିଜନାଲ ୱେଟିଂ ତାଲିକା ଅନୁସାରେ ପ୍ରାୟ 7.5 ଲକ୍ଷ ଯୋଗ୍ୟ ହିତାଧିକାରୀ ରହିଥିଲେ। ଏବେ ସମ୍ଭାବ୍ୟ ତାଲିକା ସେମାନଙ୍କ ନାଁ ନାହିଁ। ତେଣୁ ସ୍ୱଚ୍ଛତା ବଜାୟ ରଖା ସେହି ତାଲିକାକୁ ରେଫରେନ୍ସ ଭାବେ ଦିଆଯାଉ, ଘର ବଣ୍ଟନ କରାଯାଉ। ଯୋଗ୍ୟ ଲୋକଙ୍କ ଖବର ଯିଏ ଦେବ ବା ଯେଉଁମାନେ ଅଭିଯୋଗ କରିବେ, ତାଙ୍କ ନାମକୁ ଗୁପ୍ତ ରଖିବା ପାଇଁ ଦରକାର। ନହେଲେ ଲୋକମାନଙ୍କ ମଧ୍ୟରେ ଗାଁ ଗାଁରେ ଗଣ୍ଡଗୋଳ ହେବ। ଅଭିଯୋଗକାରୀମାନଙ୍କ ପରିଚୟ ଗୁପ୍ତ ଦେଖାଅ।